ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ 2024ରେ ହେବାକୁ ଥିବା ଦଶମ ଏବଂ +2 ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଗାଇଡ଼ଲାଇନ୍ ଜାରି କରିଛି। ଛାତ୍ରଛାତ୍ରୀଙ୍କୁ ଏଣିକି ଗାଇଡ଼ଲାଇନ୍ ବହୁତ ଭଲ ଭାବରେ ଜାଣିନେବା ଦରକାର, କାରଣ ଏହାଦ୍ୱାରା ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟଙ୍କ ଡିଟେଲ୍ସ ଏବଂ ସବଜେକ୍ଟ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି। ତେବେ ସିବିଏସ୍ଇର ଗାଇଡ଼ଲାଇନରେ କୁହାଯାଇଛି ଯେ +2 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସବଜେକ୍ଟ ବଦଳାଯିବ ନାହିଁ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ ସବଜେକ୍ଟକୁ ଏକାଦଶରେ ପଢ଼ିବେ, ସେହି ବିଷୟ ଦ୍ୱିତୀୟ କିମ୍ବା +2ର ଦ୍ୱିତୀୟ ବର୍ଷରେ ମଧ୍ୟ ପଢ଼ିବାକୁ ହେବ। ଏବଂ ଗାଇଡ଼ଲାଇନରେ ସ୍କୁଲ ସବୁକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଛାତ୍ରଛାତ୍ରୀମାନେ ଫଟୋ ଏବଂ ଡିଟେଲ୍ସ ସାବଧାନରେ ଭରନ୍ତୁ। ନମ୍ବର 2, ଆଜିଠାରୁ 50 ଟଙ୍କାରୁ କମ୍ ମୂଲ୍ୟରେ ଗ୍ରାହକ କିଣିବେ ଟମାଟୋ। ଟମାଟୋ ଦର ଆକାଶ ଛୁଆଁ ହେବା ପରେ ଲୋକେ ଏହାର ଖାଦ୍ୟରେ ବ୍ୟବହାର କରିବା ଛାଡ଼ି ଦେଇଛନ୍ତି। ତେବେ କେବେ ଏହାର କମ୍ ଦର ବଢ଼ିବ, ସେ ନେଇ ଚାତକ ପକ୍ଷୀ ଭଳି ଜଗି ରହିଛନ୍ତି। ଯାହାକି ଚଳିତ ବର୍ଷ ଟମାଟୋର ମୂଲ୍ୟ କିଲୋଗ୍ରାମ ପ୍ରତି 300 ଟଙ୍କାରେ ପହଞ୍ଚିଥିଲା। ତେବେ କେନ୍ଦ୍ର ସରକାର ଟମାଟୋ ଗ୍ରାହକଙ୍କୁ ଖୁସି ଖବର ଦେଇଛନ୍ତି। ତେବେ ପ୍ରକାଶିତ ରିପୋର୍ଟ ଅନୁସାରେ ଅଗଷ୍ଟ 20ରୁ ଟମାଟୋ କିଲୋ 40 ଟଙ୍କାରେ ମିଳିବ, କାରଣ ଏନ୍ସିସିଏଫ୍ ଏବଂ ନାଫେଡକୁ ମନ୍ତ୍ରଣାଳୟ ପକ୍ଷରୁ ପୁରୁଣା ଦାମରେ ଟମାଟୋ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ସମସ୍ତ ବେରୋଜଗାରୀଙ୍କୁ ମିଳିବ 3000 ଟଙ୍କାର ସହାୟତା ରାଶି। ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସମସ୍ତ ଦଳର ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆମ୍ ଆଦମୀ ପାର୍ଟି ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ଏନେଇ ଦଳରେ ସମ୍ପାଦକ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଛତିଶଗଡ଼ରେ ଗସ୍ତ ଆସିଛନ୍ତି, ଯାହାକି ଅନ୍ୟାନ୍ୟ ରାଜ୍ୟ ଭଳି କେଜରିୱାଲ ଛତିଶଗଡ଼ ଜନତାଙ୍କୁ ମଧ୍ୟ ମାଗଣାର ଲୋଭ ଦେଖାଇଛନ୍ତି। ତେବେ ଦିଲ୍ଲୀ ଏବଂ ପଞ୍ଜାବ ଭଳି ଛତିଶଗଡ଼ରେ ମଧ୍ୟ ପ୍ରତ୍ୟେକ ପରିବାରକୁ ମାସକୁ 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଦିଆଯିବ ଏବଂ ଗାଁ ଏବଂ ସହରକୁ ବିନା କାଟରେ 24 ଘଣ୍ଟା ବିଜୁଳି ଯୋଗାଇ ଦେବା ସହ ପୁରୁଣା ବକେୟା ଘରୋଇ ବିଲ୍ ଛାଡ଼ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ସୂଚନା ପ୍ରଦାନ କରିଛନ୍ତି। ଏବଂ ତା ସହିତ 18 ବର୍ଷରୁ ଅଧିକ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କାର ସ୍ତ୍ରୀ ସମାନ ରାଶି ଦିଆଯିବ। ତା ସହିତ ଯୁବକ କିମ୍ବା ବେକାର ଯୁବ ଯୁବତୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବା ପାଇଁ ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 4, ଆସିଲା ପୁଣି ଓଡ଼ିଶାର ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ସ୍ୱାଭାବିକ ବର୍ଷା ଥିବାବେଳେ ଏବେ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 19ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବାଧିକ 40%ରୁ କମ୍ ବର୍ଷା ରେକର୍ଡ ହୋଇଛି। ସେହିପରି କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ଗଜପତି, ଯାଜପୁର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏବଂ ଚଳିତ ବର୍ଷ ଅଦ୍ୟାବଧି ସ୍ୱାଭାବିକ ଭାବରେ 778 ମିମି ବର୍ଷା ଜାଗାରେ 733 ମିମି ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଜୁଲାଇ ଅଗଷ୍ଟ 2 ମାସ ଭଲ ବର୍ଷାର ଆବଶ୍ୟକତା ଥିବାବେଳେ ଅଗଷ୍ଟ ମାସରେ ବର୍ଷାର ପରିମାଣ କମ୍ ରହିଛି, ଯାହାଫଳରେ ଜମି ଶୁଷ୍କ ରହିଥିବା ବେଳେ ଚାଷୀଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ ଜଳସେଚନ ସୁବିଧା ନାହିଁ ଏବଂ ମୌସୁମୀ ବର୍ଷାକୁ ଅପେକ୍ଷା ରହିଛି, ସେ ସ୍ଥାନରେ ପ୍ରଭାବିତ ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏବଂ ଆଗକୁ 27 କିମ୍ବା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ଶରତ ଚନ୍ଦ୍ର ସାହୁ କହିଛନ୍ତି। ନମ୍ବର 5, ଆସିଲା ପୁଣି ଗଣେଶ ପୂଜାକୁ ନେଇ ନୂଆ ନିୟମ। ଗଣେଶ ପୂଜା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକ ପ୍ରତିନିଧି, ପୂଜା କମିଟି ଏବଂ କ୍ଲବ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର 19ରେ ଗଣେଶ ପୂଜା ପାଇଁ ବିଚାର ବିମର୍ଶ ହେବ ଏବଂ ପରବର୍ତ୍ତୀ 3 ରବିବାର ଭସାଣ କରିପାରିବେ ପୂଜା କମିଟି। ସେପ୍ଟେମ୍ବର 24, ଅକ୍ଟୋବର 1 ଏବଂ 8ରେ ଭସାଣି ପାଇଁ ନିଷ୍ପତ୍ତି ନିଆଯାଇଛି। ଗଣେଶ ପୂଜାକୁ ବିକୃତ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜବରଦସ୍ତ କିମ୍ବା ଜୋର ଜବରଦସ୍ତ ଚାନ୍ଦା ଆଦାୟ ଉପରେ ଜିରୋ ଟଲରେନ୍ସ ଆପଣେଇବାକୁ ନିର୍ଦ୍ଦେଶ ଜାରି କରିଛି ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ପ୍ରକାଶ କରିଛନ୍ତି।
ନମ୍ବର 6।
ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ବଲାଙ୍ଗୀର ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ପରମ୍ପରା ଅନୁଯାୟୀ ଲଗ୍ନ ଧାର୍ଯ୍ୟ କରାଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀରେ ଇଷ୍ଟଦେବୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଆସନ୍ତା ସେପ୍ଟେମ୍ବର 20 ତାରିଖ ବୁଧବାର ସକାଳ 10ଟା 28ରେ ଏବଂ 10ଟା 28ରୁ 10ଟା 41 ମିନିଟ୍ ମଧ୍ୟରେ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି କରିବେ ବୋଲି ପଣ୍ଡିତମାନେ ନିର୍ଦ୍ଧାରଣ କରିଛନ୍ତି।
ନମ୍ବର 7।
ଏବେ ବଜାରରେ ଅଖା ବିକିବେ ସରକାରୀ ଶିକ୍ଷକ। ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏବେ ସରକାରୀ ସ୍କୁଲର ଶିକ୍ଷକ ପାଠପଢ଼ା ଛାଡ଼ି ଅଖା ବିକିବା ଆରମ୍ଭ କରିବେ। ବଜାରକୁ ଯାଇ ବିଭିନ୍ନ ଅଖା ବିକ୍ରି କରିବା ପାଇଁ ସରକାରୀ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହିଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ସରକାରଙ୍କ ଆଦେଶ ଅନୁଯାୟୀ ସରକାରୀ ଶିକ୍ଷକ ଏବେ ବଜାରରେ ଅଖା ବିକ୍ରି କରିବେ। ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ସାମଗ୍ରୀ ବ୍ୟବହାର ପାଇଁ ଅଖାଗୁଡ଼ିକ ଖାଲି ହୋଇଯାଏ। ତେଣୁ ଏହାକୁ ପରେ ଶିକ୍ଷକମାନେ ବଜାରରେ ବିକ୍ରି କରିବେ। ତାହାର ମୂଲ୍ୟ ମଧ୍ୟ ସରକାର ନିର୍ଦ୍ଧାରିତ କରିଛନ୍ତି। ବଜାରରେ ଏସବୁ କିମ୍ବା ଏସବୁ ଖାଲି ବସ୍ତା ବା ଅଖା 20 ଟଙ୍କାରେ ବିକ୍ରି ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର।
ନମ୍ବର 9।
ଆସିଲା ପୁଣି ସିମ୍ କାର୍ଡଧାରୀଙ୍କ ପାଇଁ ନୂଆ ନିୟମ। ଏଣିକି ମୋବାଇଲ ସିମ୍ କାର୍ଡ ଡିଲରମାନଙ୍କୁ ପୋଲିସ ଯାଞ୍ଚକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ମୋବାଇଲ ସିମ୍ କାର୍ଡ ଡିଲରମାନଙ୍କ ପୋଲିସ ଯାଞ୍ଚକୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ଜାଲିଆତି ରୋକିବା ସହିତ ବେଆଇନ ସଂଯୋଗ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି ବୋଲି କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଏବଂ ତା ସହିତ ଜାଲ ତଥ୍ୟ ନିଆଯାଇଥିବା 52 ଲକ୍ଷ ମୋବାଇଲ ସଂଯୋଗକୁ ରଦ୍ଦ କରିଦିଆଯାଇଛି।
ନମ୍ବର 10।
ସମସ୍ତ ଆଧାର କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଆଲର୍ଟ। ଆପଣଙ୍କୁ ଆଧାର କାର୍ଡ ଅପଡେଟ୍ କରିବାକୁ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଡକ୍ୟୁମେଣ୍ଟ ପଠାଇବାକୁ ମେସେଜ ଆସୁଛି କି? ଏହିପରି ମେସେଜ ଗୁଡ଼ିକ ପ୍ରତି ସାବଧାନ ରୁହନ୍ତୁ, କାରଣ ଏହା ଆପଣଙ୍କୁ ଧୋକା ଦେବାର ଏକ ନୂଆ ଉପାୟ ହୋଇପାରେ। ଏନେଇ ୟୁଆଇଡିଏଆଇ ସମସ୍ତଙ୍କୁ ସତର୍କ ସୂଚନା ଜାରି କରିଛି। ଏବେ ୟୁଆଇଡିଏଆଇ କହିଛି ଯେ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ରେ ଆଧାର ଅପଡେଟ୍ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ପଠାଇବାକୁ ଏହା କେବେ ବି କାହାକୁ କୁହେ ନାହିଁ ଏବଂ ଏକ୍ସରେ ପୋଷ୍ଟ କରିଛି ଯେ ୟୁଆଇଡିଏଆଇ ଆପଣଙ୍କୁ କେବେ ବି ଇମେଲ୍ ଏବଂ ହ୍ୱାଟ୍ସଆପ୍ରେ ନିଜର ଆଧାର କାର୍ଡ଼ କରିବା ପାଇଁ ନିଜର POA document share କରିବାକୁ କହିବ ନାହିଁ।
ନମ୍ବର 11।
ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଦେଶରେ 50 କୋଟି ଜନଧନ ଆକାଉଣ୍ଟ ଖୋଲାଯାଇଛି। 2023 ଅଗଷ୍ଟ 9 ସୁଦ୍ଧା ଏହା 50 କୋଟି ଅତିକ୍ରମ କରିଛି। ଏନେଇ କେନ୍ଦ୍ର ସରକାର ଗତକାଲି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ଏହି ଜନଧନ ଆକାଉଣ୍ଟରେ 56% ମହିଳାଙ୍କ ଖାତା ଖୋଲାଯାଇଥିବା ବେଳେ 67% ଗ୍ରାମାଞ୍ଚଳ କିମ୍ବା ଅର୍ଦ୍ଧ ସହରାଞ୍ଚଳରେ ଖୋଲାଯାଇଛି। ଏବଂ ତା ସହିତ ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଏଥିରେ ଓଭରଡ୍ରାଫ୍ଟ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣମାନେ ଏଥିରେ 5ରୁ 10 ହଜାର ଟଙ୍କା ଆରାମରେ ଆପଣମାନେ ଉଠାଇ ପାରିବେ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଥିରେ ଯଦି ଆକାଉଣ୍ଟରେ ଆପଣଙ୍କ ଅସୁବିଧା କିମ୍ବା ଆପଣଙ୍କର ପରିବାର କିଛି ଅସୁବିଧା ହେଉଛି, ତେବେ ଆପଣମାନେ ଜନଧନ ଖାତାରେ 5ରୁ 10 ହଜାର ଟଙ୍କା ଉଠାଇ ନିଅନ୍ତୁ।
ନମ୍ବର 12।
ଏଣିକି ରୁଷରୁ କମ୍ ଦରରେ ଗହମ କିଣିବ ଭାରତ। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ଏବଂ ଚଳିତ ବର୍ଷ ଶେଷରେ ହେବାକୁ ଥିବା ଅନେକ ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦରଦାମ ନିୟନ୍ତ୍ରଣ କରିବା ପାଇଁ ରୁଷରୁ କମ୍ ଦରରେ ଖାଦ୍ୟଶସ୍ୟ କିଣିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ରୁଷରୁ କମ୍ ଦରରେ ଗହମ କିଣିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ପ୍ରାୟ 90 ଲକ୍ଷ ଟନ୍ ଗହମ ଆମଦାନୀ କରିବାକୁ ସରକାର ସ୍ଥିର କରିଛନ୍ତି।
ନମ୍ବର 13।
ସମସ୍ତ ରୋଗୀଙ୍କ ପାଇଁ ଆସିଲା ବଡ଼ ଖବର। ରାଜଧାନୀରେ ବିକ୍ରି କରାଯାଉଥିବା ଜେନେରିକ୍ ଔଷଧ ଉପରେ ଏବେ ପ୍ରଥମ ଥର ପାଇଁ QR code ଲଗାଯାଉଛି। ଏହି ବ୍ୟବସ୍ଥା ଔଷଧ ବଜାରରେ ବିକ୍ରି ହେଉଥିବା 300 ପ୍ରକାର ଔଷଧରେ ଲାଗୁ କରାଯାଇଛି ଏବଂ ପ୍ରଦେଶକୁ ଦେଶର ସବୁଠାରୁ ମେଡିକାଲ ହବ୍ ବୋଲି କୁହାଯିବ। ବାସ୍ତବରେ ଇନ୍ଦୋରର ତଥ୍ୟ ରାଜ୍ୟ ତଥା ଦେଶର ଏକ ବଡ଼ ମେଡିକାଲ ହବ୍ ଭାବରେ କୁହାଯାଏ।
ନମ୍ବର 14।
ଏଣିକି ମାଗଣାରେ ସିଲିଣ୍ଡର ଦେବେ ସରକାର। ହାଣ୍ଡିଶାଳରେ ମହଙ୍ଗା ମାଡ଼ ସଭିଙ୍କ ମୁଣ୍ଡ ବିନ୍ଧାର କାରଣ। ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସର ଦାମ ବୃଦ୍ଧି ଅନେକଙ୍କ ପାଇଁ ଏବେ ସମସ୍ୟା ପାଲଟି ଯାଇଛି। ତେବେ ମହଙ୍ଗା ମାଡ଼ରେ ମଧ୍ୟରେ ସମସ୍ତଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶର ସରକାର ଉଜ୍ଜ୍ୱଳା ଯୋଜନାର 1.75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ LPG cylinder ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରାଯାଉଛି, ଯାହାକି ଗୋଟେ ସିଲିଣ୍ଡର ପାଇଁ 914.50 ଟଙ୍କା ଦିଆଯିବ।
ନମ୍ବର 15।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା 5000 ଟପିଲା ଆବେଦନ। ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବାକୁ କ୍ୟାବିନେଟରେ ମଞ୍ଜୁରୀ ବି ମିଳିସାରିଛି। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ପ୍ରକଳ୍ପ ପ୍ରସ୍ତାବ ଅପଲୋଡ଼ ନେଇ ପଞ୍ଚାୟତ ପଞ୍ଚାୟତ ଏବଂ ଗାଁ ଗାଁ ଭିତରେ ଛପା ପଞ୍ଛା ଆରମ୍ଭ ହୋଇଯାଇଛି। ହେଲେ ଅଧିକାଂଶ ଗାଁ ଲୋକେ ପାଣି ଟାଙ୍କି, କମ୍ୟୁନିଟି ହବ୍ ଏବଂ ଖେଳ ପଡ଼ିଆ ନିର୍ମାଣ ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି।
ନମ୍ବର 17।
କୃଷକଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ଦ୍ୱିତୀୟ କିସ୍ତିର ଟଙ୍କା। ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାର ଦ୍ୱିତୀୟ କିସ୍ତି 1894 କୋଟି 93 କୋଟି ଟଙ୍କା ଅଗଷ୍ଟ 20ରେ ଜାରି କରାଯିବ କିମ୍ବା ଆଜି କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ସମସ୍ତ ଆକାଉଣ୍ଟକୁ 24,52,592 ଚାଷୀଙ୍କୁ ଅନଲାଇନରେ ଏହି ରାଶି ହସ୍ତାନ୍ତର କରିବେ। ଏହି ଯୋଜନା ଅଧୀନରେ ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ, ଯାହା ପ୍ରାୟ 4000 କୋଟି ଟଙ୍କା ହେବ। ଏବଂ ଚଳିତ ଆର୍ଥିକ ବର୍ଷରେ ଛତିଶଗଡ଼ ସରକାର ଏହି ଯୋଜନାର ଅଧୀନରେ 6800 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଗତ ଖରିଫ ଋତୁରେ ପଞ୍ଜୀକୃତ କୃଷକଙ୍କ ସଂଖ୍ୟା, ଏକର ଜମି ଏବଂ ଧାନ କ୍ରୟ ରେକର୍ଡକୁ ଦୃଷ୍ଟିରେ ରଖି ଇନପୁଟ ସବସିଡି ପରିମାଣ ଏବଂ ଏହା ଅନ୍ତର୍ଗତ କୃଷକମାନଙ୍କୁ ବୃଦ୍ଧି କରାଯାଇଛି।
ନମ୍ବର 18।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆର ପରବର୍ତ୍ତୀ କିସ୍ତି 2000 ଟଙ୍କା ବା ଖରିଫ ଚାଷ ପାଇଁ ଯେଉଁ ଟଙ୍କା ମିଳିବାର ଥିଲା, ଯାହାକି ମାସର ଯେକୌଣସି ତାରିଖ ଭିତରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଯେଉଁମାନେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି କିମ୍ବା KYC update କରିନାହାନ୍ତି, ଯାହାକି ଯଥାଶୀଘ୍ର କରି ରଖିଥାନ୍ତୁ, ଯାହାଫଳରେ ବିନା ଝଞ୍ଝଟରେ ଆପଣଙ୍କୁ ଟଙ୍କା ମିଳିପାରିବ ଏବଂ ତା ସହିତ ଯେକୌଣସି ମୁହୂର୍ତ୍ତରେ ଏଥିରେ ଟଙ୍କା ଦେବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ କିମ୍ବା ଆନାଉନ୍ସ କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।